Hello, hi, welcome my new vlog, friends. ଆଜ ତ ଖ୍ରୀଷ୍ଟମାସ, ତ ମୋ ତରଫରୁ ଆପଣଙ୍କୁ, ଆପଣ ଫ୍ୟାମିଲିକୁ happy wish you happy Christmas day. ତ ଏବେ ସକାଳ ସକାଳ 6ଟା ହେଇଛି। ଏଇଟା ଆମ ଗଳିଟା। ଆଉ ଏବେ ବାହାରିଲି ଟିକେ ଚା ଫା ପିଇବାକୁ। ଚା ପିଇଲା ପରେ ତାପରେ ଫ୍ରେଶ୍ ହେଇକି ଡ୍ୟୁଟି ଯିବା। ଡ୍ୟୁଟିରେ ଆସିବା। ଡ୍ୟୁଟିରେ ଆସିଲା ପରେ ଆଜି ମୁଁ ତୁମକୁ ଆପଣମାନଙ୍କୁ ବୁଲିବାକୁ ନେବି ଖ୍ରୀଷ୍ଟମାସ ଯେଉଁ ଚର୍ଚ୍ଚ, ଆମ ସୁଲୁପେଟର ଚର୍ଚ୍ଚ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ଯେଉଁ ଭାଇମାନଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ କେବେ ଯାଇଛନ୍ତି କି ନାହିଁ ଚର୍ଚ୍ଚ? ତ ମୁଁ ଆଜି ଧରିଯିବି ଚର୍ଚ୍ଚ କେମିତି ସଜାସଜି କରାହେଇଛି। ତ ଏଇଠି ବି ଟିକେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଲାଣି, ମୋତେ ବି ଟିକେ ଥଣ୍ଡା ହେଇଯାଇଛି ସେଥିପାଇଁ। ଆଉ ସକାଳୁ ମାଆ ମାନେ ଉଠିକିରି, ଏଇଟା ଗୋଟେ ଜିନିଷ ଭଲ ଲାଗେ କି ସକାଳୁ ସକାଳୁ ଆମେ ଉଠି ଯାଆନ୍ତି 5ଟା ବେଳେ। ଆଙ୍କର ସମସ୍ତେ ଉଠିକି, ଯେମିତି ଆମ ଗାଁରେ କହିଥାଏ, ସମସ୍ତେ ଉଠିକି 4ଟା 5ଟା ବେଳେ ଉଠିକି ଘର ଫର ଝାଡ଼ୁ ମାରିକିରି ଝୋଟି ପଡ଼ିବେ। ଆଙ୍କର ଏଠି 12 ମାସ ଝୋଟି ପକାନ୍ତି। ଆମର ସେଠି ପର୍ବପର୍ବାଣି ଝୋଟି ପକାନ୍ତି, ତାଙ୍କର ଏଠି 12 ମାସ ଝୋଟି ପକାନ୍ତି। ଆଉ ଏଇଟା ଆମ ରାଜଧାନୀ ବିରିୟାନୀ ଯେଉଁ ନୂଆ ଖୋଲିଥିଲା, ବହୁତ ଭଲ ଟେଷ୍ଟ ବିରିୟାନୀ। ଆଉ ମୁଁ ଚା ସେଇଠି ପିଇବି। ଦେଖିପାରୁଥିବେ ବାଇକଟା ସେଇଠି ଚା ପିଇବା ଯାଉଛି। ପିଇବା ଶେଷ ହେଲା। ଆଉ ଏ ବର୍ଷ ଏତେ ଥଣ୍ଡା, ମୁଁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଇଗଲା, 10 ବର୍ଷ ସୁଲୁପେଟାରେ, ଆନ୍ଧ୍ରାରେ, ଏମିତି ଥଣ୍ଡା କେବେ ମିଳିନଥିଲା। ଏ ବର୍ଷ ବହୁତ ଥଣ୍ଡା ପଡ଼ୁଛି। ଯିବା ଗାଧେଇବା, ଥଣ୍ଡା ବି ହେଇଯାଇଛି ସମସ୍ତେ, ଥଣ୍ଡା ଜ୍ୱର ମୋ ପୁଅକୁ, ମୋତେ ସମସ୍ତେ ଥଣ୍ଡା ଜ୍ୱର ହେଇଯାଇଛି। ଏଇଠି ସିରି ସିଠି ଆସିଲା ବେଳେ ଆଗରୁ ଏ ରୁମ୍କୁ କିଏ ପଚାରୁନଥିଲେ, ଏପଟ ସାଇଡ଼୍ ରୁମ୍। ଏବେ ସିରି ସିଠି ଯେଉଁ ଇଣ୍ଡଷ୍ଟ୍ରି ଏରିଆ ଆସିଲା ପରେ ବହୁତ ରେଟ୍ ବଢ଼ିଗଲା ଏଇଠି, ରୁମ୍ ରେଣ୍ଟ ବଢ଼ିଗଲା। ନର୍ମାଲ୍ ରୁମ୍ ଆପଣ ନେବେ ଯଦି 5000 ଟଙ୍କା। ଝୋଟି କେତେ ବଢ଼ିଆ ପକାଇଛି। ସବୁ ଘର ଘରେ ଝୋଟି ପକାଇଛି। ତ କାଲି ମୁଁ ଯାଇଥିଲି, କାଲି 24 ଡିସେମ୍ବର 24 ଯାଇଥିଲି ଚର୍ଚ୍ଚ। ତାଙ୍କ ଡିସେମ୍ବର 24 ରାତି 12ଟା ପରେ ହିଁ ଷ୍ଟାର୍ଟ କରିବା, ଗେଟ୍ ଖୋଲିବେ। ତ ଆମେ କିଛି କରିପାରୁନଥିଲେ ଭିଡ଼ିଓ। ତ ଆଜି ଆସିଲେ, ଡ୍ୟୁଟିରେ ଆସିଲେ ନେଇଯିବେ, ଆପଣ ବୁଲେଇବେ ଚର୍ଚ୍ଚ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ପ୍ରବଳ ଥଣ୍ଡା। ଯିବା ଗାଧେଇବା, ତାପରେ ବାହାରିବା ଡ୍ୟୁଟି, ତାପରେ ସନ୍ଧ୍ୟାବେଳେ ଆସିବା। ପ୍ରାଇଭେଟ୍ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିଲେ ରଜା ଭଳିଆ ଉଠିଥାନ୍ତେ, 9ଟା ବେଳେ ଯାଇଥାନ୍ତେ ଅଫିସ୍। ଆଉ ପ୍ରାଇଭେଟ୍ ଚାକିରି ତ ଯିବାକୁ ପଡ଼ିବ। ସବୁ ଉଠିଗଲାଣି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଗାଧେଇ ବାହାରିଲି। ଗାଧେଇ ବାହାରିଲା ପରେ ମୁଁ ଟିକେ ବେଶୀ ଗୋରା ଦେଖାଯାଉଛି।
अबे शक्ल तेरी बवासीर जैसी, बातें तो अच्छी किया कर।
ସକାଳୁ ଉଠିଲେ କଳା ଦେଖାଉଥିଲେ, ଗୋରା ଦେଖାଯାଉଛି। ତ ଏବେ ଡ୍ୟୁଟି ବାହାରିବୁ ଆମେ। ରେଡ଼ି ହେଇଗଲି, ନହେଲେ ବସ୍ ମିସ୍ ହେଇଯିବ। ଜଲ୍ଦି ପିନ୍ଧିବାକୁ ପଡ଼ିବ ତ।
Happy Christmas! Happy, happy Christmas! Merry, Merry Christmas! Wish you happy Christmas! Wish you Merry Christmas!
Praise the Lord.
భక్తులారా, లోక రక్షక.
ଫାଇନାଲି ବସ୍ରେ ବସି ପଡ଼ିଲି ଏବେ। କମ୍ପାନୀ ବସ୍ ଆମର ପୁରା ଖାଲି ପଡ଼ିଛି। ପ୍ରଥମ ଷ୍ଟପେଜ୍ ହେଉଛି ମୋର। ତାପରେ ବସି ପ୍ରଥମେ ମୁଁ ଚଢ଼ିବି ଆଉ ଲାଷ୍ଟରେ ଓହ୍ଲେଇବି ମୁଁ, କାହିଁକିନା ମୋ ପ୍ରଥମ ଷ୍ଟପେଜରେ ମୁଁ ରହୁଛି। ଆଉ ଏଇଠୁ ଆମର ଯେଉଁ କମ୍ପାନୀ ଅଛି କମ୍ ସେ କମ୍ 22 କିଲୋମିଟର, ମୋତେ ଅଧଘଣ୍ଟା ଲାଗିବ ଯିବା ପାଇଁ। ଆଉ ଦେଖିପାରୁଥିବେ କେତେ ସବୁ ବସ୍ ଏଇଠି ଛାଡ଼ୁଛି। ଥଣ୍ଡା ପ୍ରବଳ ହେଇଯାଇଛି, ମେଡ଼ିସିନ ଆଜି ଖାଇବାକୁ ପଡ଼ିବ। ତ ଏଇ ହେଉଛି ଆମ ପ୍ରାଇଭେଟ୍ ଚାକିରି। ପହଞ୍ଚିବି, ତାପରେ କାମ କରିବା। ପ୍ରାଇଭେଟ୍ ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ଭିତରେ ଫରକ ହେଉଛି ଏଇଟା ଫ୍ରେଣ୍ଡସ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିଠୁ ପ୍ରାଇଭେଟ୍ ଚାକିରିରେ ଅଧିକ ପଇସା ଥାଏ, ମାନେ ସାଲେରୀ ଅଧିକ ଥାଏ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଇଞ୍ଜିନିୟରକୁ 60,000 ମିଳେ, ତ ପ୍ରାଇଭେଟ୍ ଚାକିରି ଗୋଟେ ଇଞ୍ଜିନିୟରକୁ 70,000, 80,000 ଟଙ୍କା ମିଳିଥାଏ। ଫରକ ଏଇଟା। କିନ୍ତୁ ଆମକୁ 24 ଘଣ୍ଟା କମ୍ପାନୀ ବାର ଭାବିବାକୁ ପଡ଼େ, କମ୍ପାନୀ ବିଷୟରେ ଭାବିବାକୁ ପଡ଼ିଥାଏ। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି ବା ତୁମର ଯେଉଁ ସିଫ୍ଟ ହୁଏ, ସିଫ୍ଟ 7ରୁ 8 ଘଣ୍ଟା ସେଇ ଟାଇମ୍ରେ ଭାବିବାକୁ ପଡ଼େ, ଆମେ 24 ଘଣ୍ଟା ଭାବିବାକୁ ପଡ଼ିଥାଏ। ତ ସେ ଜିନିଷ ହେଉଛି କି ଯେତେବେଳେ ରାତି ଅଧରେ ବି ଯିବାକୁ ପଡ଼ିବ, କମ୍ପାନୀ କିଛି ପ୍ରୋବ୍ଲେମ୍ ହେଇଗଲେ। ତ ଏସବୁ ଅସୁବିଧା ଆଉ ଗଭର୍ଣ୍ଣମେଣ୍ଟ ଚାକିରିରେ, ସରି, ପ୍ରାଇଭେଟ୍ ଚାକିରିରେ। କାଶ ମୋତେ ବି ଗୋଟେ ମିଳିଥାନ୍ତା। ବସ୍ ଖାଲି ହେବ, ସବୁ ଧୀରେ ଧୀରେ ଚଢ଼ିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ସକାଳେ କହିଥିଲେ, ଏବେ ତ ସନ୍ଧ୍ୟା ହେଇଗଲାଣି, ରାତି 8ଟା ହେଇଗଲାଣି। ଏବେ ମୋ ସାମ୍ନାରେ ଗୋଟେ ଚର୍ଚ୍ଚ ଅଛି, ମୁଁ ଚର୍ଚ୍ଚ ଭିତରେ ଆପଣ ଧରିଛି। ଫ୍ରେଣ୍ଡସ୍, ଭିତରୁ ତ ଯାଇ ଆସିଲେ, କିଛି ନାହିଁ, ପୁରା ସୁନା ସୁନା। ଯେମିତି ଆମର ଫଙ୍କସନ୍ ହେଲେ ଆଉ ଆମର ଫେଷ୍ଟିଭାଲରେ କେମିତି ଲାଗେ, ମାନେ ଗୋଟେ ହଁ ଫେଷ୍ଟିଭାଲ୍ ହେଲା ଭଳିଆ ଲାଗୁଛି। ତାଙ୍କର ପୁରା ସୁନସାନ ଭିତରେ। ଆଉ ମୁଁ ବି ଜାଣିନି କ'ଣ, ମୁଁ ପଶିଯାଇଛି। ମୋତେ ଯଦି କିଏ ପଚାରିଥାନ୍ତା ତ ବହୁତ ମାଡ଼ ଖାଇଥାନ୍ତି। ଖାଲି ଆପଣଙ୍କ ପାଇଁ ଦେଖିବା ପାଇଁ ଏଠି ଆଣିଛି ଭିତରକୁ, କିଏ କ'ଣ ହୁଏ। ଆକ୍ଚୁଆଲି ଆଙ୍କର 24 ତାରିଖ ରାତି 12ଟାରେ ହୁଏ, ଯାହା ପ୍ରେୟାର ବଗେରା ହୁଏ, ଯେଉଁ ଯୀଶୁଙ୍କ ପାଇଁ ପ୍ରେୟାର ହୁଏ, ବାସ୍ ସେତିକି। ତାପରେ ଏମିତି ସବୁ ବସନ୍ତି, ପୂଜା ଫୂଜା କରନ୍ତି, 4-5 ଦିନ ଚାଲନ୍ତି। କିନ୍ତୁ ସଜା ହେଇଛି। ଆଉ ଗୋଟେ ବଡ଼ ଗୋଟେ ଅଛି, ଆଉ ଗୋଟେ ବଡ଼ ଗୋଟେ ସୁଲୁପେଟରେ ଅଛି, କିନ୍ତୁ ସେଇଟା ବନ୍ଦ ଅଛି, ଜଣା ନାହିଁ କ'ଣ ପାଇଁ ବନ୍ଦ ଅଛି ସେଗୁଡ଼ା। ଆଉ ଲାଇଟ୍ରେ ପୁରା ସଜା ହେଇଛି, କିନ୍ତୁ ଫେଷ୍ଟିଭାଲ୍ ଭଳିଆ ଲାଗୁନି ମୋତେ। ଭିତରକୁ ଗଲେ ଯିଏ ଯାହାର ମାନେ ଯେମିତି ଶ୍ଲୋକ କିଏ ମଲା ବେଳେ ପାଳନ କରନ୍ତି, ସେମିତି ପାଳନ କରୁଛନ୍ତି। ତ ମୁଁ ପଳେଇ ଆସିଲି। ଆପଣ ଖାଲି ଭିଡ଼ିଓଟା, ଭିତର ଭିଡ଼ିଓଟା ଭ୍ୟୁ ଦେଖେଇବାକୁ ଯାଇଥିଲି ଭିତରକୁ, ତ ମୁଁ ପଳେଇ ଆସିଲି। କାହିଁକି ଜାଣିବେ ଯଦି ମୁଁ ହିନ୍ଦୁ, ତ ମୋର ଚେଞ୍ଜ କରିଦେବ ଗୋତ୍ର ଫୋତ୍ର, ଏଠି ଚେଞ୍ଜ କରିଦେବ ପିଟିକିରି। ସେଥିପାଇଁ ମୁଁ ଆଉ ଚଲି ରହିଲିନି, ପଳେଇ ଆସିଲି। ତ ଆଉ ବର୍ଷା ବି ଏତେ, ତ ଯାହା ବି ଟିକେ ଭଲ ହେବାର ଥିବ, ସେଇଟା ବି ହେଲାନି। ତ ଚାଲନ୍ତୁ, ଦେଖି ତ ଦେଲେ ଭ୍ୟୁ।
ଆଉ ମେନ୍ ଜିନିଷ ହେଉଛି ତାଙ୍କର 25 ତାରିଖରେ ଆଜି କ'ଣ ଥିବ ବୋଲି ସବୁ ଆସୁଛନ୍ତି ରାତିରେ। ଆଉ ମୁଁ ଜାଣିପାରୁନି କ'ଣ ହେଇଥିବ, ଜାଣିଲେ ହିଷ୍ଟ୍ରି ଜାଣିଲେ ହିଁ ଜଣାପଡ଼ିବ। ତ ଆପଣମାନେ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ ପୁରା ହିଷ୍ଟ୍ରି ଜାଣିବାକୁ ଇଚ୍ଛା ଆପଣଙ୍କୁ, ତ ମୋତେ କମେଣ୍ଟ କରନ୍ତୁ, ମୁଁ କହିବି। ଆଉ ବର୍ଷା ତ ହେଉଛି, ଆଉ ଭିତରେ କିଛି ନାହିଁ ଦେଖିବା ଜିନିଷ, ଏମିତି କିଛି ନାହିଁ। ଗୀତ ବାଜୁଛି, ଦୁଇ ଚାରି ଜଣ ବସୁଛନ୍ତି ଶ୍ଲୋକରେ, ଆଉ କପଲ୍ସ ମାନେ ଆସି ଫଟୋ ଫଟୋ ଉଠାଉଛନ୍ତି, ବାସ୍ ସେତିକି। ମୋତେ ଫଟୋ ଉଠାଇବା ବି ଆଲାଉ ନାହିଁ ଭିତରେ, ଭିଡ଼ିଓ ବନା। ମୁଁ ଲୁଚେଇକିରି ଭିଡ଼ିଓଟା ବନେଇଛି ଆପଣଙ୍କ ପାଇଁ।
बड़ा हरामी हो बेटा।
ପଳେଇ ଆସିଲି ଘରକୁ, ଧକ୍କା ମାରି ମୋତେ ବାହାର କରିଦେଲେ। କହିଲେ ଯେ ତୁମ ଭିଡ଼ିଓ ବନେଇବାର ଅଛି, ତୁମେ ଆମ ଧର୍ମକୁ ଆସିବାକୁ ପଡ଼ିବ। ମୁଁ କହିଲି ତୁମ ଧର୍ମ ଯିବା ଅପେକ୍ଷା ମୁଁ ଆମେରିକା ପଳେଇବି।
मस्त जोक मारा रे, या हंस रे हलकट हंस।
ଯେତିକି ଭାବିଥିଲି ସବୁ ଗଲା ପାଣିରେ, କିଛି ସଜାବାଜି ନାହିଁ। ଯେମିତି କିଏ ମଲା ଭଳିଆ, କିଏ ମରିଗଲେ ଯେମିତି ଶ୍ଲୋକ ପାଳନ କରୁଛି ସେମିତି। ଯାହା ମୋ ପୁଅ ଯାଇନି। ଏମାନେ ପୁଣି ପୂଜାରେ ଅଣ୍ଡା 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 ଖାଇବ ସେଇ ଅଣ୍ଡା ଅଣ୍ଡା ତାକୁ ଦିଅ ଗୋଟେ।
ଗରମ ଅଛି ଟିକେ ରହ। ଚା ମତେ ବିଜି ବିଜିଆ କରିଦେଲେ, ଆଇଲା ଖାଲି କାଖା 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 ଖାଲି।
କାଖା କାଖା କାଖା। ତ ଆମର ଯେମିତି ହିନ୍ଦୁ ଧର୍ମ ଯଦି ପୂଜା ପର୍ବ କ'ଣ ଥିବ, ସେମାନେ ଆଇଁଷ ଖାଇବାର ନାହିଁ, ଟୋଟାଲ୍ ଛୁଇଁବାର ନାହିଁ କି ଦେଖିବାର ନାହିଁ। କିନ୍ତୁ ଏମାନେ ଆଜି ତାଙ୍କର ପୂଜା ପୁଣି ବର୍ଷକୁ ଥରେ ଆସୁଛି, ପୁଣି କେମିତି ଦେଖିବା କେମିତି ସଜାସଜି ହେଇଛି, କେମିତି ବସିଛନ୍ତି ସମସ୍ତେ। ତ ଚାଲ, ଯାହାର ଧର୍ମ ଯିଏ ଯେମିତି ପୂଜା କଲା ସେମିତି, ତ ଆମର କ'ଣ? ତ କେବେ ବି ଧର୍ମ ଚେଞ୍ଜ କରିବନି, ଯେଉଁଟା ଆମ ହିନ୍ଦୁ ଧର୍ମ ସବୁଠୁ ବଡ଼ ଧର୍ମ, ହିନ୍ଦୁ ଧର୍ମ ରହିବା ଅପେକ୍ଷା। ତ ଯିବି ଖାଇ ଶୋଇପଡ଼ି, ମୋ ଦେହ ବି ଖରାପ। ଆପଣମାନଙ୍କ ପାଇଁ ଯାଇଥିଲି, ବହୁତ ମାନେ ସାହସ ସହିତ ଭିତରେ ପଶିଥିଲି। ଆଉ ଯଦି କିଏ ଜାଣିଥାନ୍ତା ମୁଁ ହିନ୍ଦୁ, ତ ମୋତେ ଆଉ ତ ବାଏ।
मजा आया और मैं ये जो मजा है हिंदुस्तान के हर व्यक्ति को।